ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ। ମହାପ୍ରଭୁଙ୍କର ଅପୂର୍ବ ନୀତିକ୍ରାନ୍ତି ଚାଲିଛି ଆଉ ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିକି ଆନନ୍ଦିତ ଅନୁଭବ କରୁଛନ୍ତି ପବିତ୍ର ଚନ୍ଦନ ଯାତ୍ରା। ତେଣୁ ମହାପ୍ରଭୁ ସର୍ବାଙ୍ଗ ଚନ୍ଦନରେ ବିଭୂଷିତ ହୋଇକିରି ମଣି ବିମାନରେ ବସିକିରି ବଡ଼ଦାଣ୍ଡରେ ଭକ୍ତମାନଙ୍କ ସହିତ ରୁଣ୍ଡିତ ହୋଇକିରି ନରେନ୍ଦ୍ର ପୁଷ୍କରିଣୀ ଯାତ୍ରା କରୁଛନ୍ତି। ଅପୂର୍ବ ଅପୂର୍ବ ନୀତି ମହାପ୍ରଭୁଙ୍କର। ତେଣୁ ଅପୂର୍ବ ନୀତିରେ ମହାପ୍ରଭୁଙ୍କର ଅନେକ ସେବକମାନେ ଯାତ୍ରାରେ ଭାଗ ନେଇଥାନ୍ତି, ଅଂଶଗ୍ରହଣ କରି ଅନେକ ସେବକମାନେ ଅନେକ ନୀତିକ୍ରାନ୍ତି ସବୁ ଥାଏ। ଆସନ୍ତୁ ଆଜି ଜାଣିବା ସେବକମାନଙ୍କର କଣ କଣ ସବୁ ନୀତିକ୍ରାନ୍ତି ଥାଏ। ଗଜପତି ମହାରାଜଙ୍କ ଠାରୁ ଅନେକ ଅନେକ ସେବକମାନଙ୍କ ନୀତିକ୍ରାନ୍ତି ଥାଏ। ତେଣୁ ଆସନ୍ତୁ ଜାଣିବା ସେବକମାନଙ୍କର କଣ କଣ ସବୁ ନୀତିକ୍ରାନ୍ତି ସବୁ ରହିଛି। ଆପଣ ଆସନ୍ତୁ ପ୍ରଥମେ ଜାଣିବା ଗଜପତି ମହାରାଜଙ୍କର କଣ ସବୁ ନୀତିକ୍ରାନ୍ତି ରହିଛି। ଶ୍ରୀମନ୍ଦିରର ସ୍ରୋତଲିପି ମୁତାବକ ପୁରୀ ଗଜପତି ମହାରାଜ ଶ୍ରୀମନ୍ଦିରର ଆଦ୍ୟ ସେବକ ଅଟନ୍ତି। ପରମ୍ପରା ଅନୁଯାୟୀ ଚନ୍ଦନ ଯାତ୍ରାରେ ପ୍ରଥମ ଦିନ ଆଉ ଶେଷ ଦିନ ଛେରା ପହଁରା ରାଜନୀତି କରିବେ। ବର୍ତ୍ତମାନର ଗଜପତି ଯିଏ ଅଛନ୍ତି ଦିବ୍ୟ ସିଂହ ଦେବ, ପ୍ରଥମ ଥର ନିମନ୍ତେ 26/4/2001 ତାରିଖ ପବିତ୍ର ଅକ୍ଷୟ ତୃତୀୟା ଦିନ ଠାକୁରମାନଙ୍କର ଦିବାଚାପ ଶେଷ ହେବା ପରେ ସନ୍ଧ୍ୟାରେ ପଟୁଆର ସହିତ ଚନ୍ଦନ ପୁଷ୍କରିଣୀ ବିଜେ କରିକି ଚାପ ଉପରେ ଛେରା ପହଁରା ଓ ରାଜନୀତି ସେବା କରିଥିଲେ। ତେଣୁ ଗଜପତି ମହାରାଜ ମଧ୍ୟ ଛେରା ପହଁରା ରହିଛି ଚନ୍ଦନ ଯାତ୍ରା। ଯେପରି ରଥଯାତ୍ରାରେ ଛେରା ପହଁରା କରନ୍ତି, ବାହୁଡ଼ା ଯାତ୍ରାରେ ଛେରା ପହଁରା କରନ୍ତି, ସେପରି ଭାବରେ ଚନ୍ଦନ ଯାତ୍ରାରେ ମଧ୍ୟ ଛେରା ପହଁରା ନୀତିକ୍ରାନ୍ତି ମଧ୍ୟ ରହିଛି। ତେଣୁ ଏହି ଦିନ ଶ୍ରୀନଗର ଠାରୁ ଶ୍ରୀମନ୍ଦିରର କାର ଯୋଗେ ଗଜପତି ମହାରାଜ ମାର୍କେଟ ଛକସ୍ଥିତ ଗଣେଶ ଗୁରୁ ଜାଗା ନିକଟରେ ପହଞ୍ଚିବା ପରେ ସେଠାରୁ ରୂପା ହାତୀ ଦାନ୍ତ ନିର୍ମିତ ମେହନାଠାରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ନରେନ୍ଦ୍ର ସରୋବରରେ ଚନ୍ଦନ ଚକଡ଼ାଠାରେ ପହଞ୍ଚିଛନ୍ତି। ଆଉ ସେଠାରେ ଚାପ ଉପରେ ପ୍ରଥମେ ମୁଦିରସ୍ତ ସେବକ ବନ୍ଦାପନା କରିବା ପରେ ଗଜପତି ମହାରାଜ ଶ୍ରୀ ମଦନ ମୋହନକୁ କର୍ପୂର ଆଳତି ସହିତ ବନ୍ଦାପନା ମଧ୍ୟ କରନ୍ତି। ସ୍ୱର୍ଣ୍ଣ ଚାମର ଆଲଟ ମଧ୍ୟ କରିଥାନ୍ତି। ଦୀର୍ଘ 58 ବର୍ଷ ପରେ ଗଜପତି ମହାରାଜ ଶ୍ରୀ ଦିବ୍ୟ ସିଂହ ଦେବ ଚାପ ଉପରେ ଏହି ସେବା କରିଥିବାରୁ ବହୁ ଦର୍ଶନାର୍ଥୀ ଭକ୍ତମାନେ ଆନନ୍ଦିତ ହୋଇକି ଏସବୁ ଦର୍ଶନ କରିଥିଲେ। ତେଣୁ 1943 ମସିହାରେ ତତ୍କାଳୀନ ଗଜପତି ମହାରାଜ ରାମଚନ୍ଦ୍ର ଦେବ ଚନ୍ଦନ ଯାତ୍ରାରେ ଚାପ ଉପରେ ରାଜନୀତି ବା ଛେରା ପହରା ନୀତି କରିଥିଲେ। ଇଏ ହେଉଛି ଗଜପତି ମହାରାଜଙ୍କର ସେବା ନୀତି। ତାଙ୍କ ସହିତ ଅନେକ ସେବକମାନେ ମଧ୍ୟ ରହିଛନ୍ତି ଚନ୍ଦନ ଯାତ୍ରା ପାଇଁ। କୁହାଯାଏ 64 ଜଣ ସେବକ ଏ ଚନ୍ଦନ ଯାତ୍ରାରେ ନିୟୋଜିତ ଥାନ୍ତି। ତେଣୁ ଅନେକ ପୂଜା ପଣ୍ଡା ସେବକମାନେ ପୂଜା ନୀତିକ୍ରାନ୍ତି ସବୁ କରିଥାନ୍ତି। ଭୋଗ ଠାରୁ ଆରମ୍ଭ କରିକି ପନ୍ତି ଆଉ ମହାଜନ ମାନେ, ପୁଷ୍ପାଳକ ମାନେ ଗରା ବଡୁ ହଡ଼ପ ଏକ ପାନ ଦେଇ ଦିଅନ୍ତି। ଶୁଦ୍ଧ ସୁଆର ଖଟ ସେଜ ମେକାପ ଖଟ ସଜେଇ ଦିଅନ୍ତି। ମହାପ୍ରଭୁ ଶୟନ କରିବେ। ମୁଦୁଲି, ମଣ୍ଡନୀ, ଘଣ୍ଟୁଆ, କାହାଳି, ବଜନ୍ତରୀ, ଛତାର, ଓଲାର, ରୋଷ, ଶୋଧପାଇକ, ବାଳିଆ ମହାସୁଆର, ଆସ୍ଥାନ ପତିହାରୀ, ଅମିନ ମହାସୁଆର, ବଡୁ ସୁଆର, ପାଗୁଆ, ବିଣ୍ଡୁଆ, ଚଣାପୁଆ, ତୋଳାବଡୁ, ରବାଡ଼ିଆ, ଛାମୁଦିହୁଡ଼ି, ପଞ୍ଚ ମହାଦେବଙ୍କର 5 ଜଣ ସେବାୟତ ମଧ୍ୟ ରହିଥାନ୍ତି। ଏବେ ଭିତର ମହାପାତ୍ର, ମୁଦିରଷ୍ଟ, ପତି ମହାପାତ୍ର, ବୈଠୀକରଣ, କଡ଼ାଉକରଣ, ଦେଉଳକରଣ, ଚାପ ବେହେରା, ବିମାନ ସେବକ, ଏମିତି ହେଇକିରି ଅନେକ ଅନେକ ସେବାନୀତି ମଧ୍ୟ ଯାହାର ଯାହା ସେବା ଥାଏ ସେମାନେ ମଧ୍ୟ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେଇକିରି ଆନନ୍ଦ ମନରେ ମହାପ୍ରଭୁଙ୍କର ଦିବ୍ୟ ଲୀଳାରେ ଅଂଶଗ୍ରହଣ କରି ନିଜକୁ ମଧ୍ୟ କୃତାର୍ଥ ଅନୁଭବ କରିଥାନ୍ତି। ଆଉ ମହାପ୍ରଭୁ ତ ସାକ୍ଷାତ ସକଳ ଭକ୍ତମାନଙ୍କ ସହିତ ଭକ୍ତମାନେ ଯେଉଁମାନଙ୍କର ସୌଭାଗ୍ୟ ଥାଏ ନା, ସେ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କ ଦିବ୍ୟ ନୀତିକୁ ଦର୍ଶନ କରିଥାନ୍ତି। ଜୟ ଜୟ ଜଗନ୍ନାଥ। ଭଗନାଦରେ ପ୍ରକମ୍ପିତ ହେଇଯାଏ ନରେନ୍ଦ୍ର ପୁଷ୍କରିଣୀ। ବଡ଼ଦାଣ୍ଡରୁ ନରେନ୍ଦ୍ର ପୁଷ୍କରିଣୀ ଜୟ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଇଯାଏ। ଆହା, କେଡ଼େ ସୌଭାଗ୍ୟ ମହାପ୍ରଭୁଙ୍କର ସେ ଚନ୍ଦନ ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି, କୃତାର୍ଥ ଅନୁଭବ କରନ୍ତି ମହାପ୍ରଭୁଙ୍କର ଦିବ୍ୟ ଲୀଳା। ତେଣୁ ଆପଣମାନେ ଆସନ୍ତୁ, ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ଦର୍ଶନ କରନ୍ତୁ। ଯେଉଁ କଥା ମୁଁ କହୁଛି, ସବୁ କଥା ପ୍ରତିଦିନ ଆପଣମାନେ ଶ୍ରବଣ କରୁଛନ୍ତି। ଚନ୍ଦନ ଯାତ୍ରାର କଥା, ଏ ବର୍ଷର ଚନ୍ଦନ ଯାତ୍ରା ନୀତିକ୍ରାନ୍ତି ଠାରୁ ଆରମ୍ଭ କରିକିରି ଯାହା ଯାହା ସବୁ ନୀତିକ୍ରାନ୍ତି ହଉଛି କି ନାହିଁ, କଣ କଣ ସବୁ ନୀତି, ନିଶ୍ଚିନ୍ତ ଭାବରେ କଥା ଯଦି ଆପଣ ଶ୍ରବଣ କରିବେ, ତାପରେ ଦର୍ଶନ ଯେତେବେଳେ କରିବେ, ସେତେବେଳେ କଥା ମନେ ପଡ଼ିଯାଉଥିବ ମହାପ୍ରଭୁଙ୍କର। ସତରେ ମହାପ୍ରଭୁଙ୍କର ଏତେ ସବୁ ଲୀଳା ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହୋଇଥାଏ। ଆମେ ଜାଣିଥିଲୁ ଖାଲି ମହାପ୍ରଭୁ କଣ ନରେନ୍ଦ୍ର ପୁଷ୍କରିଣୀ ନୌକା ବିହାର ଚନ୍ଦନ। ମହାପ୍ରଭୁ କେତେ ଦୁର୍ଲଭ ବେଶଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ପନ୍ତି ଭୋଗ ଆଉ ବେଶ ଆଉ ମହାପ୍ରଭୁଙ୍କର ନୌକା ବିହାର ଦୁର୍ଲଭ ଦୁର୍ଲଭ ବେଶ, ସାକ୍ଷାତ ମହାପ୍ରଭୁଙ୍କର ଏଇ ଅପୂର୍ବ ଲୀଳାକୁ ଆପଣମାନେ ଦର୍ଶନ କରନ୍ତୁ। ଜୟ ଜୟ ଜଗନ୍ନାଥ। ପୁଣି ଆଗାମୀ ସମୟରେ ପୁଣି ମହାପ୍ରଭୁଙ୍କର କଣ ସବୁ ରହିଛି ଲୀଳାକ୍ରାନ୍ତି, ପୁଣି ଚନ୍ଦନ ଯାତ୍ରା ନୀତିକ୍ରାନ୍ତି ପୁଣି କଣ କଣ ରହିଛି, ନିଶ୍ଚିନ୍ତ ଭାବରେ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ।